ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା ପ୍ରାୟ କୋଟିଏ ଟଙ୍କାର ବ୍ରାଉନସୁଗାର। ଏକ ସରକାରୀ କ୍ୱାର୍ଟର କ୍ୟାମ୍ପସରେ ଚାଲିଥିଲା ବ୍ରାଉନସୁଗାର ଡିଲ୍। କମିଶନରେଟ୍ ପୋଲିସ ସହାୟତାରେ ରେଡ୍ କରିଛି ଏସଟିଏଫ। 1 କେଜିରୁ ଅଧିକ ଓଜନର ବ୍ରାଉନସୁଗାର ଜବତ କରିଛି ଏସଟିଏଫ। ବେପାରୀ ଚିତ୍ତରଞ୍ଜନ ସାହୁକୁ ଡିଲ୍ ବେଳେ ଗିରଫ କରିଛି ଏସଟିଏଫ। ତାକୁ କୋର୍ଟ ଚାଲାଣ କରାଯାଇଛି। ଚିତ୍ତରଞ୍ଜନଙ୍କ ଘର ଢେଙ୍କାନାଳରେ, ହେଲେ ସେ ଭୁବନେଶ୍ୱରରେ ରହି କାରବାର ଚଳାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଛି ଏସଟିଏଫ। ନିଶା ବେପାରୀଙ୍କ ବିରୋଧରେ ଜାରି ରହିଛି ସ୍ପେଶାଲ ଡ୍ରାଇଭ୍। 2020ରୁ ଏପର୍ଯ୍ୟନ୍ତ 69 କେଜି ବ୍ରାଉନସୁଗାର ଜବତ କରିସାରିଲାଣି ଏସଟିଏଫ।
ଗତକାଲି ଆମେ ଖବର ପାଇଲୁ ଆଫ୍ଟରନୁନରେ ଯେ ୟୁନିଟ୍ 8 ଅଞ୍ଚଳରେ ଜଣେ ବ୍ୟକ୍ତି ବ୍ରାଉନସୁଗାର ଆଣି ତାଙ୍କର ଘରେ ରଖିଛି ଏବଂ ବେପାର କରିବା ପାଇଁ, ତାକୁ ବିକ୍ରି କରିବା ପାଇଁ ତାକୁ ମସୁଦା କରୁଛି। ଏ ଖବର ପାଇକରି ଆମେ ଗୋଟେ ଏସଟିଏଫ ଟିମ୍ ୟୁନିଟ୍ 8 ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଜଣେ ଗୋଟେ ଲୋକକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି ଚିତ୍ତରଞ୍ଜନ ସାହୁ ଏଲିଆସ୍ ମଧୁ, 37 ଇୟର୍ସ, ବାପ ନାଁ ଚରଣ ସାହୁ, ତା ଘର ହେଉଛି ଦୀନବନ୍ଧୁପୁର, ଥାନା ସଦର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ସେ ତା ପାଖରୁ ଆମେ 1 KG 107 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଗୋଟେ ମୋଟରସାଇକେଲ ଜବତ କରାଯାଇଛି, ଯାହାର ନମ୍ବର ହେଉଛି OR 02 BE 1001। Mobile phone, LIC policies, passbook, Aadhaar card, PAN card ଇତ୍ୟାଦି ଇନକ୍ରିମିନେଟିଂ ଜବତ କରାଯାଇଛି।